ଗ୍ରାମବାସୀଙ୍କୁ ସମସ୍ତ ପ୍ରକାର ସୁଯୋଗ ସୁବିଧା, କ୍ଷତିପୂରଣ, ସ୍ଥାୟୀ ନିଯୁକ୍ତି ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ସହିତ ଆମର ଅଢ଼ାପଡ଼ା ଗାଁକେ ସମ୍ପୂର୍ଣ୍ଣ ଭାବରେ ବିସ୍ଥାପିତ କରାଯାଉ।
3 କିଲୋମିଟର ଦୂର ତେଲେନପାଲି ଗ୍ରାମ ପଞ୍ଚାୟତରୁ ଆସିଛୁ ଏ ଜନଶୁଣାଣୀରେ ଅଂଶଗ୍ରହଣ କରବାର୍ ଲାଗି।
ମିଟିଂ ଗୁଡ଼ା ବସଲେ, ଜାଣେ ବି କଲେ, ଆମେ ସେ କିଛି ଆମେ ଜାନିନେ। ଆଉ ମାନେ ଅଢ଼ାପଡ଼ା ଗାଁରେ ବି ମିଟିଂ ବସଲେ, ସେ ମିଟିଂ କାଏଁଥି ଲାଗି ବସଲେ, କାଏଁଥି ଲାଗି ନାଇଁ, ସେଟା ବି ଆମେ ଜାନିନି। ସେଥିଲାଗି ମୁଇଁ କହିବା ଲାଗି ଚାହୁଁଛି କି ଆମେ କୁଷ୍ଟାଲୋବାସୀର ଆମର ଜାନବାର ଅଧିକାର ଅଛି କି ଯେ ମାନେ ଇ ଗାଁଟା ଗ୍ୟାସ୍ ଫ୍ୟାକ୍ଟ୍ରି ବନବା ଉଠବା ସେ ଜାଗାରେ କି ସେ ଯେ ଜାନବାର ବିଷୟ ଆମର ଅଧିକାର ଅଛି। ଲେକିନ ଆମେ ସେ କଥା ବି ଆମେ ଜାନି ନାଇଁ ପାରୁଥେ କି ଇ ଜାଗାରେ ମିଟିଂ ବସୁଛନ୍, ଏନ୍ତା କରୁଛନ୍ ବୋଲିକିରି ଆମେ ଜାନି ବି ନାଇଁ ପାରୁଥେ।
ଆପଣଙ୍କର ଦୃଷ୍ଟି ଆକର୍ଷଣ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ମୁଁ ଜଣାବାର ଲାଗି ଉଚିତ ମନେ କରମି କି ଯେ ଇ ଅଞ୍ଚଳରେ ଇ ପ୍ଲାଣ୍ଟ ଯଦି ପ୍ରତିଷ୍ଠା ହେବା ତ ବ୍ୟାପକ ଭାବରେ ପ୍ରଦୂଷଣର ମାତ୍ରା ବ୍ୟାପକ ହେବା ଏବଂ ଧନ ଜୀବନ ପୁରା ଦୁର୍ବିସହ ହେଇ ପଡବା। ତାକେ ଦୃଷ୍ଟିରେ ରଖିକରି ଯେନ୍ତା ପ୍ରଦୂଷଣ ନିୟନ୍ତ୍ରଣ ହେବା, ତା ଲାଗି ଅତ୍ୟାଧୁନିକ ଜ୍ଞାନ କୌଶଳ ସହିତ ଇ ପ୍ଲାଣ୍ଟ ନିର୍ମାଣ କରାଯାଉ, ଯଦ୍ୱାରା କି ଅଞ୍ଚଳରେ ପ୍ରଦୂଷଣର ମାତ୍ରା କମବା। ଯେନ୍ଟା ତ ବହୁତ ଲୋକ ବହୁତ କଥା କହିଲେନ, ସ୍ଥାନୀୟ ନିଯୁକ୍ତି କଥା କହିଲେନ, ଅଞ୍ଚଳର ବିକାଶ କଥା କହିଲେନ, ସ୍ୱାସ୍ଥ୍ୟ କଥା କହିଲେନ, ସେଥିରେ ମୁଁ ବି ସହମତି ହେ, ତାହେଲେ ବି ମୁଁ ଦାବି ଜଣାଉଛେ। କିନ୍ତୁ ଆଜି ଆପଣଙ୍କର ଇ ଶିବିରରେ ସ୍ୱତନ୍ତ୍ର ଭାବରେ ମୁଁ ଦୃଷ୍ଟି ଆକର୍ଷଣ କରିବା ଲାଗି ଚାହୁଁଛେ ଯେ ଇତାର ଜିରୋ ସୀମାକେ ଲାଗିକରି ଇ ଯେନ୍ ପ୍ଲାଣ୍ଟଟା ହେବା, ତାର ଅଧିଗୃହୀତ ଯେନ୍ ଜମି ହେଇଛେ, ତାର ଜିରୋ ସୀମାକେ ଲାଗିକରି ଆମର ନୂଆ ଅଢ଼ାପଡ଼ା ଗାଁ ଅବସ୍ଥାପିତ, ଯେନ୍ଟା କି 1956 ମସିହାରୁ ହୀରାକୁଦ ବୁଡ଼ି ହେଲା ପରେ ଆମେ ତାର ନୂଆ ବସତି ସ୍ଥାପନ ଲାଗି ସରକାରଙ୍କର ପାଖରେ ତହବିଲରେ ବିଧିବଦ୍ଧ ଭାବରେ ରୟାଲିଟି ଜମା କରି ପାଞ୍ଚଟା ପର୍ଯ୍ୟାୟରେ 1956ରୁ 61 ମସିହା ତକ ପାଞ୍ଚଟା ପର୍ଯ୍ୟାୟରେ 1092 ଏକର 56 ଡିସମିଲ ଜମି ଆମର ବସତି ସ୍ଥାପନ ଲାଗି ସରକାରଙ୍କ ଠାରୁ ପାଇଛି। 2003 ମସିହାରେ ଯେତେବେଳେ ଆମର ଗାଁକେ ରେଭିନ୍ୟୁ ଡିକ୍ଲେୟାର କଲା ପରେ ଗାଁର ଜମି ଜମାର ବନ୍ଦୋବସ୍ତ ଲାଗି ବନ୍ଦୋବସ୍ତ ଅଧିକାରୀ ମାନେ କ୍ୟାମ୍ପ ପକାଲେ। ତାର ପରେ ପରେ ଆମର ପଟ୍ଟା ପାଇବା ଲାଗି, ରୟତ ସତ୍ତ୍ୱ ପାଇବା ଲାଗି ବୋଲିକରି ସବୁ ଆନୁଷଙ୍ଗିକ କାମ ବି ସମାପ୍ତ ହୋଇସାରିଛି ଏବଂ ସ୍ଥାନୀୟ ବନ୍ଦୋବସ୍ତ ଅଧିକାରୀ ଲଖନପୁରରେ ତା ଜମା ବି ହେଇଛି। ଯେତେବେଳେ ଜମା ହେଲା ଏବଂ ପଟ୍ଟା ପାଇବାକେ ଗଲା ବେଲକେ ପ୍ରଶାସନ କହୁଛେ ଯେ ତୁମର ଏଇ ଏରିଆଟା ଆମର ଯେନ୍ 1092 ଏକର 56 ଡିସମିଲରୁ 705 ଏକର ଯେନ୍ଟା ପ୍ରଥମ ପର୍ଯ୍ୟାୟରେ ପଟ୍ଟା ହେବା ଲାଗି ଅର୍ଡର ଆସିଥିଲା, ସେ 705 ଏକର ଏରିଆଟା କୋଲ ବିୟରିଂ ଆକ୍ଟ ଯାଉଛି, ସିବି ଆକ୍ଟ ଅଧୀନରେ ଆଉଛେ, ଯଦ୍ୱାରା କି ଅଢ଼ାପଡ଼ାରେ ପଟ୍ଟା ଦେଇନାହିଁ। ଅତ୍ୟନ୍ତ କ୍ଷୋଭ ଏବଂ ଗମ୍ଭୀର ଚିନ୍ତାର ବିଷୟ। ଏଥିଲାଗି ଆମର ମାନବିକ ଅଧିକାର କ୍ଷୁଣ୍ଣ ହଉଛେ। ତ ଆମର ଆଜି ଜନଶୁଣାଣୀ ଶିବିର ଆମର ଦାବି ଅଛେ ଯେ ଯଦି ଏ ଅଞ୍ଚଳଟା କୋଲ ବିୟରିଂ ଆକ୍ଟ ଅଧୀନରେ ଆସୁଛେ, ଆମେ ବନ୍ଦୋବସ୍ତ ଅଧିକାରୀଙ୍କର ଦ୍ୱାରା ଆମର ଜମି ଜମାର ରେକର୍ଡ ଅଫ ରାଇଟ୍ସ ଲାଗି ଯେନ୍ଟା ଆମକୁ ରୟତ ପାଇଁ ହୋଇଥିବା ତଥ୍ୟ ଅନୁସାରେ ଆମକୁ ରୟତ ସ୍ୱତ୍ୱାଧିକାରୀ ବିବେଚନା କରିକରି କୋଲ ଇଣ୍ଡିଆର ପୁନର୍ବାସ ଓ ଥଇଥାନ ନୀତି ଅନୁଯାୟୀ ଗ୍ରାମବାସୀଙ୍କୁ ସମସ୍ତ ପ୍ରକାର ସୁଯୋଗ ସୁବିଧା, କ୍ଷତିପୂରଣ, ସ୍ଥାୟୀ ନିଯୁକ୍ତି ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ସହିତ ଆମର ଅଢ଼ାପଡ଼ା ଗାଁକେ ସମ୍ପୂର୍ଣ୍ଣ ଭାବରେ ବିସ୍ଥାପିତ କରାଯାଉ। ଏବଂ ଇନେ ଆହୁରି ଗୋଟେ ମୁଖ୍ୟ ବିଷୟ, ଯେହେତୁ ଆମେ ହୀରାକୁଦ ନଦୀ ବନ୍ଧ ଯୋଜନାରୁ ଥରେ ବିସ୍ଥାପିତ ହେଇସାରିଛୁ ଏବଂ ପୁନର୍ବାର ଆଉ ଥରେ ବିସ୍ଥାପନ ହେବା ଲାଗି ଯାଉଛୁ, ସରକାରଙ୍କର ନିୟମ ଅନୁଯାୟୀ ଆମକୁ ଦୁଇ ଗୁଣା କ୍ଷତିପୂରଣ ବ୍ୟବସ୍ଥା କରାଯାଉ ଏବଂ ଥଇଥାନ ହେବାକୁ ଥିବା ନୂଆ ଗାଁ ଅଞ୍ଚଳରେ କମ୍ପାନୀ ତରଫରୁ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଜଳାଶୟ, ଦେବାଳୟ, ବିଦ୍ୟୁତ କରଣ, ଖେଳ ପଡ଼ିଆ, ଅନ୍ୟାନ୍ୟ ଆନୁଷଙ୍ଗିକ ସମସ୍ତ ବ୍ୟବସ୍ଥାକୁ ତୁରନ୍ତ ତ୍ୱରାନ୍ୱିତ କରାଯାଉ। ଆଉ ବିଶେଷ କରି ଆମରି ଅଞ୍ଚଳର ଏବଂ ଅଢ଼ାପଡ଼ା ଗାଁର ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ଯୁବତୀଙ୍କୁ ଶିକ୍ଷା ଯୋଗ୍ୟତା ଅନୁସାରେ ନିଯୁକ୍ତି ତଥା ଅଣକୁଶଳୀ ଯୁବକ ଯୁବତୀମାନଙ୍କୁ ସ୍କିଲ୍ କରିକିରି ତାଙ୍କୁ ବି ନିଯୁକ୍ତି ଦେବାରେ ପ୍ରାଥମିକତା ଦିଆଯାଉ। ଏବଂ ଇ ପ୍ରକଳ୍ପ, ଏଟା ତ ଅନ୍ୟ କଥା, ଇ ପ୍ରକଳ୍ପ ପ୍ରତିଷ୍ଠା ହେବା ସମୟରେ ଏବଂ ପ୍ରତିଷ୍ଠା ହେଲା ପରେ ବି ଆମର ଅଞ୍ଚଳକେ ଅଢ଼ାପଡ଼ା ଗ୍ରାମବାସୀଙ୍କୁ ନିଯୁକ୍ତି, ସ୍ୱାସ୍ଥ୍ୟ ସୁବିଧା।
ପ୍ରକଳ୍ପ ସମ୍ବନ୍ଧ ବିଭିନ୍ନ ପ୍ରକାର ବ୍ୟବସାୟ ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗରେ ଅଗ୍ରାଧିକାର ଭିତ୍ତିରେ ଦିଆଯାଉ। ଏହି ସମସ୍ତ ବିଷୟକୁ ଗମ୍ଭୀରତାର ସହିତ ବିଚାର କରି ସୁସମାଧାନ ତଥା ସୁଫଳ ପ୍ରଦାନ ନିମନ୍ତେ ଆମେ ଦୃଢ଼ ଦାବି ଜଣାଉଛୁ। ଯଦି ଉପରୋକ୍ତ ଦାବି ସମୂହକୁ ଅଣଦେଖା କିମ୍ବା ଟାଳଟୁଳ ନୀତି ଅବଲମ୍ବନ କରାଯାଏ, ତାହେଲେ ଏହି ପ୍ରକଳ୍ପ ପ୍ରତିଷ୍ଠାକୁ ଆମେ ଦୃଢ଼ ଭାବରେ ବିରୋଧ କରିବୁ। ଧନ୍ୟବାଦ।
କମ୍ପାନୀ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ, ମୋ ନାଁ ପିଣ୍ଟୁ ଖମାରୀ, ଗ୍ରାମ ଉବୁଡ଼ା, କୁଶାଲୋ ପଞ୍ଚାୟତ। ବନ୍ଧୁଗଣ, ପୂର୍ବରୁ ଆମର ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର ଇତାର ବିଷୟରେ କହିଛନ୍, ବହୁତ ବକ୍ତାମାନେ ବି କହିଛନ୍, ସେ ଜିନିଷକେ ମୁଇଁ ଦୋହରାବାର ଲାଗି ଚାହେଁବାର। ଆଜ୍ଞା ମାନେ, ଆମର ଅଞ୍ଚଳ ଆଗରୁ ହୀରାକୁଦ, OPGC, JSW, MCL କେ ଜମି ଇତାର ଆଗରୁ ପ୍ରଦାନ କରିସାରିଛି। ଯେତେବେଲେ ଆଉ ଏଇ ଜନଶୁଣାଣି ଯେନ୍ ହଉଛି, ଆଗରୁ ବହୁତ ଜନଶୁଣାଣି ଆମର ଅଞ୍ଚଳରେ ହେଇଛି। ଲୋକର ଗୋଟେ ଧାରଣା ଆସି ଯେ ଜନଶୁଣାଣି ଯେତେବେଲେ ଆସି ଅଞ୍ଚଳବାସୀ ବିରୋଧ କରିବେ ବୋଲି। ପ୍ରକୃତରେ ଆଜ୍ଞା ଆମର ଅଞ୍ଚଳବାସୀ ବିକାଶ ବିରୋଧୀ ନୁହନ୍ କି ଆମର ଇନୁ ଆପଣମାନେ ପ୍ଲାନ୍ କରିବେ, ଯଦି ରାଜ୍ୟରେ କେନ୍ଦ୍ରରେ ଯଦି ଡେଭଲପ ହଉଛି ସେଥିଲାଗି ଆମେ ବିରୋଧୀ ନୁହଁ। ଆମର ଦାବି ହଉଛି ଯେ ଯେତେବେଲେ ଏନେ ଯେ ପ୍ଲାଣ୍ଟ ହଉଛି, ଫ୍ୟାକ୍ଟ୍ରି ହଉଛି, ଯେନ୍ତା ଆଗରୁ କହୁଥିଲେ ଲୋକାଲ ନିଯୁକ୍ତି, ଆଜକା ଯଦି ଆମର ଏ ଅଞ୍ଚଳରେ ପ୍ଲାଣ୍ଟ ହେଲା, ଆମର ଅଞ୍ଚଳର ପିଲାମାନେ ବାହାରକେ କାମ ବୋଲି ଯିବେ କାମ ମାଗବାର ଲାଗି। ସେଇନେ କମ୍ପାନୀ ଥାଇକିରି ବି ଆମର ଏନି ବହୁତ ଭାଇମାନେ ଅଛନ୍ ଯେନ୍ମାନେ ଆଜ ବି ସଫର ରହୁଛନ୍, କାମ ଲାଗି ସଂଘର୍ଷ କରୁଛନ୍। ତ ସେଥିପ୍ରତି ଦୃଷ୍ଟି ଆକର୍ଷଣ କରିବେ ଆଉ ଯେନ୍ତା ପ୍ରଦୂଷଣ ମୁକ୍ତ ହେବା ଆମର ଅଞ୍ଚଳ, ସେଥି ଦୃଷ୍ଟି ଆକର୍ଷଣ କରିବେ। ଏତ୍କି ମୋର ବିନମ୍ର ଅନୁରୋଧ। ଧନ୍ୟବାଦ।
ଜିନିୟସ୍ କମ୍ପ୍ୟୁଟର ଏକାଡେମୀ ପାଳନ କରୁଛି ତାର 17ତମ ଆନିଭର୍ସରୀ। ଆସୁନ୍ ଇ ଉତ୍ସବରେ ସାମିଲ ହେଉନ୍ ଆଉ ଫ୍ରି ଆଡମିସନର ଲାଭ ଉଠାଉନ୍। ଇ ଅଫର ଖାଲି ରହିଛେ ନଭେମ୍ବର 1ରୁ ନଭେମ୍ବର 30 ପର୍ଯ୍ୟନ୍ତ। ତେବେ ଆଜି ହିଁ ଆସୁନ୍ ଜିନିୟସ୍ କମ୍ପ୍ୟୁଟର ଏକାଡେମୀ, ବଲାଙ୍ଗୀର।
ଜାଗାରେ ବନବା। ଆଉ ଯେତେ ଦିନ ବି ମିଟିଂ ଗୁଡ଼ା ବସଲେ, ଜାଣେ ବି କଲେ, ଆମେ ସେ କିଛି ଆମେ ଜାନି ନାଇଁ। ଆଉ ମାନେ ଅଢ଼ାପଡ଼ା ଗାଁରେ ବି ମିଟିଂ ବସଲେ, ସେ ମିଟିଂ କାଏଁଥି ଲାଗି ବସଲେ, କାଏଁଥି ଲାଗି ନାଇଁ, ସେଟା ବି ଆମେ ଜାନିନି। ସେଥିଲାଗି ମୁଇଁ କହିବା ଲାଗି ଚାହୁଁଛି କି ଆମେ କୁଶରାଲୋ ବାସୀର ଆମର ଜାନବାର ଅଧିକାର ଅଛି କି ଯେ ମାନେ ଇ ଗାଁଟା ଗ୍ୟାସ୍ ଫ୍ୟାକ୍ଟ୍ରି ବନବା ଉଠବା ସେ ଜାଗାରେ କି ସେ ଜାନବାର ବିଷୟ ଆମର ଅଧିକାର ଅଛି। ଲେକିନ ଆମେ ସେ କଥା ବି ଆମେ ଜାନି ନାଇଁ ପାରୁଥେ କି ଏ ଜାଗାରେ ମିଟିଂ ବସୁଛନ୍, ଏନ୍ତା କରୁଛନ୍ ବୋଲିକିରି ଆମେ ଜାନି ବି ନାଇଁ ପାରୁଥେ। ଆଉ ଆଜି ଏ ଜାଗାରେ ବି ମାନେ ଆମର ଯେତେ ସାର୍ ମାନେ ଏ ଜାଗାରେ ଅଛନ୍, ଆଉ ଆମେ ବି ଜାନି ନାଇଁ ଥାଇ କି ଜାଗାରେ ମାନେ ତା ମିଟିଂ ହେବା ବୋଲିକିରି, ମାନେ ଆମର କଲେକ୍ଟର ସାର୍ ଆସିବେ ବୋଲିକିରି ଆମେ ନାଇଁ ବି ଜାନିଥାଇ। ଆମେ ପଛେ ଜାନିଛୁ, ମାନେ ଅଲଗା ଲୋକନୁ ଆମେ ଶୁଣବା ଲାଗି ପାଇଛୁ କି ଏ ଜାଗାରେ ମିଟିଂ ହଉଛି ଆଉ ଏଇ ଜାଗାରେ ଆମର ଗ୍ୟାସ୍ ଫ୍ୟାକ୍ଟ୍ରି ବନବା ବୋଲିକିରି ଆମେ ଜାନିଛୁ। ଆଉ ଆମେ ନାଇଁ ବି ଜାନିଥାଇ ତ ଆମେ କୋଷ୍ଟାଲର କିଏ ବି ଆମେ ଏଇ ଜାଗାରେ ଆସି ନାଇଥାଇ ତ କି ଆମେ ଏଇ ଜାଗାରେ କାଣା ହଉଛି ସେଟା ବି ଆମେ ଜାନି ବି ନାଇଁ ପାରିଥିତୁ। ବାକି ଏଟା ବି କହିବା ଲାଗି ଚାହୁଁଛି କି ଆମର କୁଶରାଲୋର ଯେତେ ବି ମାନେ ଆମର ଭାଇ ଦାଦା ମାନେ ଅଛନ୍, ସବୁ ବେକାରୀ ଅଛନ୍, ମାନେ କିଏ କାମ ବୁତା କିଛି ବି କରବାନି, ବୁଲବାନି, ମାନେ ଯେନ୍ସି ଜାଗାରେ ବି ଆମର PGC plant ରେ ମାନେ ସମସ୍ତେ ବାହାରର ପିଲାମାନେ ଆସିକରି କାମ କରୁଛନ୍। ମୁଇଁ କହିବା ଲାଗି ଚାହୁଁଛେ କି ଏଇ ଜାଗାରେ ଆମର ବାହାର ଆମର ଗାଁରେ ଯେତେ ମାନେ ଅଛନ୍, ମାନେ କାମ ନାଇଁ କରବା, ଆମର ଗାଁର ସବୁ ପିଲାମାନଙ୍କୁ କାମ ଦିଆଯାଉ। ମାନେ ଆମର ଏଇ ଜାଗାରେ ଗ୍ୟାସ୍ ଫ୍ୟାକ୍ଟ୍ରି ବି ବନବା ଲାଗି ଚାହୁଁଛି, ଆମେ ସେଠି କିଛି ଅବଜେକ୍ସନ କରୁ ବି ନାହିଁ। ବାକି ଆମେ ସେଟା ବନବା କି ନାଇଁ ବନବା ସେଟା ବି ଆମେ ଜାନିନି। ବାକି ଆମର ଏଇଟା ଜାନବାର ଜରୁରୀ କି ଆମର ଏଇ ଜାଗାରେ କାଣା ହଉଛେ କାଣା ନାଇଁ ହେବା, ସେଟା ଆମର ବହୁତ ଜରୁରୀ ଜାନବାର।
3 କିଲୋମିଟର ଦୂର ତେଲେନପାଲି ଗ୍ରାମ ପଞ୍ଚାୟତରୁ ଆସିଛୁ ଏ ଜନଶୁଣାଣୀରେ ଅଂଶଗ୍ରହଣ କରବାର୍ ଲାଗି। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଆଉ ଆମର କୁଶରାଲୋ ପଞ୍ଚାୟତର ସମସ୍ତ ଜନସାଧାରଣମାନଙ୍କୁ ମୋର ନମସ୍କାର। ଯେହେତୁ ଏଇ ଜାଗାରେ ଜନଶୁଣାଣୀ ହଉଛେ, ଜମି ଅଧିଗ୍ରହଣ ହେଇଗଲାନ ଖଣସାରେ, ନିଶ୍ଚିତ ଭାବରେ ପ୍ଲାଣ୍ଟରେ ଗଢ଼ି ଉଠିଲେ ଅଞ୍ଚଳରେ ଗୋଟେ ଖୁସିର ଲହର ଖେଲି ଯାଏସି। ଆଗରୁ ବି ଏଇ ଅଞ୍ଚଳରେ ପ୍ଲାଣ୍ଟ ଫ୍ୟାକ୍ଟ୍ରି ଗଢ଼ି ଉଠିছে ଆଉ ଖୁସିର ଲହର ଖେଲି ଯାଇଥିଲା। ଆଜି ଯାହା ବି ସେ ବିସ୍ଥାପିତ ମାନଙ୍କର ସମସ୍ୟା ଲାଗି ଲୋକ ବାରମ୍ବାର ଧାରଣା ଦଉଛନ୍, କୁଶରାଲୋ ଗ୍ରାମ ପଞ୍ଚାୟତର OPGC ରେ ହଉ କି MCL ରେ ହଉ, ସ୍ଥାନୀୟ ଜାଗା ମାନକେ ତାଙ୍କର ଆଜି ଯାଏ କୌଣସି ସମାଧାନ ବି ନୁହେଁ ହୁଏ। ବିସ୍ଥାପିତର କଥା କହିଲେ ତ ସେଟା ଗୋଟେ ପୁରା ବହୁତ ଦୁଃଖର ବିଷୟ। ବହୁତ ଲୋକ ପଟା ପାଇବାର ଲାଗି ଆଜି ବି ବଞ୍ଚିତ ଅଛନ୍। ଆଜି ଯେ ନିଜେ ଗ୍ୟାସ୍ ପ୍ଲାଣ୍ଟଟା ଯେନ୍ ଅନୁଷ୍ଠିତ ହେବାର୍କେ ଯାଉଛେ, ଆମର ଜନସାଧାରଣ ଯେନ୍ ସବୁ ଦାବି ମାନେ ଆମର କହିଲେ ନ, ଇ ସବୁ ଉପରେ ଆପଣଙ୍କର ସ୍ପଷ୍ଟୀକରଣଟା ଆମେ ଶୁଣବାର୍କେ ଚାହୁଁଛୁ। ଆଉ ଯେହେତୁ ଆମେ ବି 3 କିଲୋମିଟର ଦୂରରେ ଆମର ପଞ୍ଚାୟତ ଅଛି, ଗାଁ ମାନେ ଅଛି, ଆମେ ବି ତ ଏଇ ଜାଗାରେ ତାମାନେ ଦୂଷିତ ହେବା ବେଲେ ଆମେ ବି ତ ସେଥିର୍ ଭୁକ୍ତଭୋଗୀ ହେମୁ। ଆମର ମାନଙ୍କର ଲାଗି କାଣା ରଖିଛନ୍, ସ୍ଥାନୀୟ ନିଯୁକ୍ତି କାଣା ରଖିଛନ୍, ଶିକ୍ଷାରେ କାଣା ରଖିଛନ୍, ଗମନାଗମନ ଉପରେ କାଣା ରଖିଛନ୍, ଆମେ ସେଟା ଆମେ ଜିଲ୍ଲା ପ୍ରଶାସନ ଆମେ ଜାନବାର୍କେ ଚାହୁଁଛୁ, ସେଥିର୍ ଲାଗି ଆମେ ଆସିଛୁ। ଏତ୍କି କହିକିରି ମୋର ବକ୍ତବ୍ୟ ଶେଷ କରୁଛେଁ। ନମସ୍କାର, ଜୁହାର।
ଅନଏଜୁକେଟେଡ ଆଣ୍ଡ ଏଜୁକେଟେଡ ପିଲାମାନେ ଅଛନ୍। ପ୍ରଶାସନ କେ ମୋର ବିଶେଷ ଅନୁରୋଧ ହେ, ତାଙ୍କୁ ସ୍ଥାୟୀ ନିଯୁକ୍ତି ପହଲା ଦିଆଯାଉ। ଯଦି ନି ଦିଆଗଲା, ଆମେ ରାଜରାସ୍ତାକେ ଉହ୍ଲାମୁ କିଏ ଆପଣ ସେ ଗ୍ୟାସ୍ ଫ୍ୟାକ୍ଟ୍ରି ବି ଆମେ ବନ୍ଦ କରବାର ଲାଗି ଏଛେନ୍ ବି ପ୍ରସ୍ତୁତ ହଉ। ଯେତେ ତକ୍ ଆପଣ ଆମର ଅଞ୍ଚଳର ସବୁ ଯୁବପିଢ଼ି ମାନଙ୍କୁ ଯଦି ଚାକିରି ଦେବେ, ସ୍ଥାୟୀ ନିଯୁକ୍ତି ନ ଦେବେ, ସେତେ ଦିନ ତକ ଆମେ ଏଇଟା ବନ୍ଦ କରବୁ ବୋଲି ଆମେ ପ୍ରସ୍ତାବ ଦଉଛୁ ଆମର ଅଞ୍ଚଳବାସୀ। ନମସ୍କାର।
ଜିନିୟସ୍ କମ୍ପ୍ୟୁଟର ଏକାଡେମୀ ପାଳନ କରୁଛି ତାର 17ତମ ଆନିଭର୍ସରୀ। ଆସୁନ୍ ଇ ଉତ୍ସବରେ ସାମିଲ ହେଉନ୍ ଆଉ ଫ୍ରି ଆଡମିସନର ଲାଭ ଉଠାଉନ୍। ଇ ଅଫର ଖାଲି ରହିଛେ ନଭେମ୍ବର 1ରୁ ନଭେମ୍ବର 30 ପର୍ଯ୍ୟନ୍ତ। ତେବେ ଆଜି ହିଁ ଆସୁନ୍ ଜିନିୟସ୍ କମ୍ପ୍ୟୁଟର ଏକାଡେମୀ, ବଲାଙ୍ଗୀର।